ଉତ୍କଳ ଜନନୀ ଯେ କେବଳ ପ୍ରତିଭା ପ୍ରସବିନୀ ନୁହେଁ, ଶୋଭାର ଭଣ୍ଡାର, ପ୍ରାକୃତିକ ଶୋଭାର ଭଣ୍ଡାର, ଗନ୍ତାଘର। ତାହା ଆଜି ଆମେ ଯେତେବେଳେ ଏ ସୀମାନ୍ତବର୍ତ୍ତୀ ଅଞ୍ଚଳ ବୁଲୁଛୁ, କି ସୌନ୍ଦର୍ଯ୍ୟଶାଳିନୀ ମୋ ଉତ୍କଳ ଜନନୀ, କି ଚାରୁ ଚିତ୍ରପଟ ଯାହା କାନ୍ତ କବି ଲକ୍ଷ୍ମୀକାନ୍ତଙ୍କର ସେଇ ଯେଉଁ ସଙ୍ଗୀତ, କାଳଜୟୀ ସଙ୍ଗୀତ, ଯେଉଁ ସଙ୍ଗୀତକୁ ଆମେ ଆଜି ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଇଲେ, ଯେଉଁ ଚିତ୍ରପଟର ବର୍ଣ୍ଣନା କାନ୍ତ କବି କରିଛନ୍ତି, ତାହା ଆଜି ବାସ୍ତବରେ ଏଇଠି ପ୍ରତିଫଳିତ। କି ସୌନ୍ଦର୍ଯ୍ୟମୟୀ ମୋ ଓଡ଼ିଶା, କି ସୁନ୍ଦର ପ୍ରକୃତିର ଏ କି ଅବଦାନ, ବରଦାନ ଇଏ। ଉତ୍କଳ ଜନନୀ ରତ୍ନ ଭଣ୍ଡାର ଯାହାର ଗର୍ଭ ରତ୍ନ ଗର୍ଭା ଉତ୍କଳ ଜନନୀର ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ଅପୂର୍ବ। ଆକାଶ ଚୁମ୍ବୀ ଯୋଉ ମେଘମାଳା, ବିଚିମାଳା, ଏ ବିଚିମାଳା ପର୍ବତ ଉପରେ କି ବିଚିତ୍ର ଦୃଶ୍ୟ, କି ମନୋରମ ଦୃଶ୍ୟ। ଏ ପ୍ରାକୃତିକ ପରିବେଶ ଭିତରେ କିଭଳି ଭାବରେ ସୁନ୍ଦର ଦେଖାଯାଉଛି, ସୌନ୍ଦର୍ଯ୍ୟମୟୀ, ଲାସ୍ୟମୟୀ, ହାସ୍ୟମୟୀ, ସୁଜଳା ସୁଫଳା ସ୍ୱର୍ଣ୍ଣ ପ୍ରସବୀ। ପବିତ୍ର ଗାନ୍ଧୀ ଜୟନ୍ତୀ ଆମେ ଯାଉଛୁ ଓଡ଼ିଶା ଅଞ୍ଚଳ ଭିତରେ, ମାତ୍ର ନାମ ଫଳକ ସବୁ ଆନ୍ଧ୍ର ଭାଷାରେ। କି ଦୁର୍ଭାଗ୍ୟ, ଆମେ ୟାକୁ ଏଇ ପ୍ରକୃତି ରାଣୀକୁ ବିବର୍ଣ୍ଣ କରିବାର କି ପ୍ରତିଯୋଗିତା ଚାଲିଛି। ଏ ମାଟିକୁ ବିଦୀର୍ଣ୍ଣ କରି, ଉତ୍କଳ ଜନନୀର ବକ୍ଷ ବିଧାରଣ କରି ଦେଶୀ ବିଦେଶୀ ସମ୍ପଦ ଲୁଟେରା ମାନେ ଲୁଟି ନେଉଥିଲା ବେଳେ, ଭଗାରୀ ପଡ଼ୋଶୀ ତାକୁ ଜବରଦଖଲ କରି ଖିନ ଭିନ କରୁଥିବା ବେଳେ, ମୋର ପ୍ରକୃତିର ରାଣୀ ସୌନ୍ଦର୍ଯ୍ୟଶାଳିନୀ ଓ ଉତ୍କଳ ଜନନୀ ଆଜି ଆତ୍ମଚିତ୍କାର କରୁଛି। ଅପୂର୍ବ ଶୋଭାର ଏ ଭଣ୍ଡାର, କି ରମଣୀୟ ଦୃଶ୍ୟ ମୋ ଉତ୍କଳ ଜନନୀଙ୍କର। ଇଏକୁ ବର୍ଣ୍ଣନା କରିବା ପାଇଁ ସାହିତ୍ୟିକ କବି ଲେଖକ ମାନଙ୍କର ଭାଷା ଜଣେ ଗଣିତର ଛାତ୍ର ଭାବରେ ମୋ ପାଖରେ ନାହିଁ। ଅବର୍ଣ୍ଣନୀୟ ଏ ଦୃଶ୍ୟ, ଅପ୍ରକାଶ୍ୟ, କେବଳ ଅନୁଭବ କରିହବ। ଆଜି ଯେଭଳି ଭାବରେ କବିବର ରାଧାନାଥ ରାୟ ଚିଲିକାକୁ ଦେଖିକିରି ଗାଇଥିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆଜି ଏ ସୌନ୍ଦର୍ଯ୍ୟ, ବିମୁଗ୍ଧ ସୌନ୍ଦର୍ଯ୍ୟ, ପ୍ରକୃତି ରାଣୀର ଯେଉଁ ଶୋଭାବର୍ଦ୍ଧନ କରିଛି ମୋ ଉତ୍କଳ ଜନନୀଙ୍କ ପାଇଁ, ଥିବ କିଭଳି ଆମେ ବିଦୀର୍ଣ୍ଣ କରି ଚାଲିଛେ ମୋର ସୌନ୍ଦର୍ଯ୍ୟଶାଳୀରେ ଉତ୍କଳ ଜନନୀର ବକ୍ଷକୁ। କି ଶୋଭାର ଭଣ୍ଡାର! ବିଶ୍ୱରେ ଏଭଳି କୌଣସି ଦେଶ ରାଜ୍ୟ ନାହିଁ, କୌଣସି ମାଟି ନାହିଁ ପ୍ରକୃତି ରାଣୀଙ୍କର ଏଭଳି ଆଶୀର୍ବାଦ ପାଇଛି। ଆମେ ହତଭାଗା ସନ୍ତାନ ମାନେ ଆମର ସୌନ୍ଦର୍ଯ୍ୟମୟୀ ଉତ୍କଳ ଜନନୀକୁ ଯେତେବେଳେ ବିଦୀର୍ଣ୍ଣ କରୁଛନ୍ତି ଦେଶୀ ବିଦେଶୀ ସମ୍ପଦ, ଆମେ ବିଚିମାଳା ତାର କି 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 ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟ, ଇଏ ବାସ୍ତବିକ ମନୋଲୋଭା। ମୁଁ ବିମୁଗ୍ଧ, ମୁଁ ବାକ୍ ଶକ୍ତିହୀନ। ମୋ ଉତ୍କଳ ଜନନୀ କେତେ ସୌନ୍ଦର୍ଯ୍ୟମୟୀ, ଲାସ୍ୟମୟୀ, ହାସ୍ୟମୟୀ ମୋ ଉତ୍କଳ ଜନନୀ ଆଜି ବିଦୀର୍ଣ୍ଣ ହେଇ ଚାଲିଛି। ମୌନ ରହିଛେ, ଦେଶୀ ବିଦେଶୀ ସମ୍ପଦ ଲୁଟେରା ମାନେ ଲୁଟ ନେଇ କରି ନେଇ ଚାଲିଛନ୍ତି। ପ୍ରକୃତି ରାଣୀ ତାହାର ଯୋଉ ଅବଦାନ ମୋ ଉତ୍କଳ ଜନନୀ ପ୍ରତି, ମୋ ଉତ୍କଳ ଜନନୀକୁ ସୌଭାଗ୍ୟଶାଳିନୀ କରିବା ପାଇଁ, ସୌନ୍ଦର୍ଯ୍ୟଶାଳିନୀ କରିବା, ସୌନ୍ଦର୍ଯ୍ୟମୟୀ ଏହି ସୌନ୍ଦର୍ଯ୍ୟକୁ ବିଦୀର୍ଣ୍ଣ କରି ଚାଲିଛନ୍ତି ଦେଶୀ ବିଦେଶୀ ସମ୍ପଦ ଲୁଟେରା। ଭଗାରୀ ଆନ୍ଧ୍ର ଆସି ମାଡ଼ି ବସି ଚାଲିଲାଣି। ଭଗାରୀ ରାଜ୍ୟର ମନ୍ତ୍ରୀ ଆସି ଏଇ ମାଟି ଉପରେ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଲେ। ଓଡ଼ିଶାର ପ୍ରଶାସନିକ ଶକ୍ତି, ପ୍ରଶାସନିକ ଅଧିକାରୀକୁ ଧମକ ଦେଲେ, ତଥାପି ଆମେ ନୀରବ। ଦେଖନ୍ତୁ କି ସୌନ୍ଦର୍ଯ୍ୟଶାଳିନୀ ମୋ ଉତ୍କଳ ଜନନୀ, ବିଚିତ୍ରତି ରାଣୀର କି ଅବଦାନ। ଆଖିରେ ଲୁହ ଆସିଯାଉଛି, ମନରେ କୋହ ଆସୁଛି, ମୋ ପ୍ରକୃତି ରାଣୀ କିଭଳି ଭାବରେ ମୋ ଉତ୍କଳ ଜନନୀକୁ, ଅଥଚ ଆମେ ନୀରବ ଦ୍ରଷ୍ଟା ହେଇଛି ଯେତେବେଳେ ଉତ୍କଳ ଜନନୀକୁ ବିଦୀର୍ଣ୍ଣ କରାଯାଉଛି। ହେ ମୋର ଉତ୍କଳର ପ୍ରିୟ ଭାଇ ଭଉଣୀମାନେ, ହେ ମୋର ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସଜାଗ ହୁଅନ୍ତୁ, ଏକ ହୁଅନ୍ତୁ। ଉତ୍କଳ ଜନନୀ ଆଜି ଆତ୍ମଚିତ୍କାର କରୁଛି। ଆମେ ସେଇ ସୌନ୍ଦର୍ଯ୍ୟଶାଳିନୀ ଉତ୍କଳ ଜନନୀକୁ କିଭଳି ରକ୍ଷା କରିବା? ସମସ୍ତ ଭେଦଭାବ ଭୁଲି, ମନର ପରଶ୍ରୀକାତରତା ଭୁଲି, ଅନ୍ୟର ଗୋଡ଼ ଟାଣିବାର ମାନସିକତାକୁ ଭୁଲି ଆସନ୍ତୁ ଆମେ ଏକ ହବା। ଏକ ହୁଅ, ଏକ ହୁଅ ତୁ ଓଡ଼ିଆ ଜନତା ସଂଗ୍ରାମର ମଇଦାନରେ।
ସୌନ୍ଦର୍ଯ୍ୟ ସହିନି